ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ବଡ଼ ଦ୍ୱନ୍ଦ୍ୱ ଆଜି ନୁହେଁ, ଏଇ ଦ୍ୱନ୍ଦ୍ୱ ବିଗତ ଦିନର। ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିଥିଲି, କିନ୍ତୁ କିଛି ପିଲା କହିଥିଲେ ଯେ ଆପଣ ବିଏଡ୍ ପିଲାଙ୍କ ଭିତରେ ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ଖେଳୁଛନ୍ତି। ତ ମୁଁ ସେ ସମୟରେ କହିଥିଲି, କ୍ଲିୟର କଟ୍ କହିଥିଲି ଯେ ଆପଣଙ୍କର ବାସ୍ତବିକ ସତ୍ୟ ବି ଏଇଆ ଯେ କିଛି ପିଲା ଯେଉଁମାନେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବିଏଡ୍ କରୁଛନ୍ତି, ସେ RND କୁହନ୍ତୁ, ସେ ଆପଣ ନଳିନୀ ଦେବୀ କୁହନ୍ତୁ, ଯେଉଁଠି ବି କୁହନ୍ତୁ, ପର୍ଟିକୁଲାରଲି କୌଣସି ଜାଗାରେ ଲିମିଟ୍ ନୁହେଁ, ବଟ୍ ସେଇ ଆପଣଙ୍କର ପିଲାମାନଙ୍କ ଭିତରୁ 1%, 2% ପିଲା ଅଛନ୍ତି ଯେଉଁମାନେ କି ବାସ୍ତବରେ ତାଙ୍କର ଗୋଟେ ମାନେ ସାଇକୋଲୋଜି ଅଛି, ବାହାର ବିଏଡ୍ କାହିଁକି ଆଲାଉ କରାଯାଉଛି ଏବଂ ତୁରନ୍ତ ବନ୍ଦ କରାଯାଉ। ଏବଂ ସେଇ ପିଲାମାନଙ୍କ ଭିତରୁ କିଛି ଜଣ ସିଏମ୍ ଗ୍ରିଭାନ୍ସ ହେଲେ ପକେଇଥିଲେ, ଆପଣଙ୍କର ଗ୍ରିଭାନ୍ସ ପକେଇଥିଲେ, ଯେଉଁଟାକି ହାୟର ଏଜୁକେସନକୁ ରେଫର କରାଯାଇଥିଲା। କ୍ଲିୟର କଟ୍ ଏହା ଥିଲା ଯେ ଆପଣଙ୍କର ଶିକ୍ଷାର ମାନ ହ୍ରାସ ହେଉଛି ଏବଂ ବାହାର ଯେଉଁ ଅଛି ANU ହଉ, ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ, ଆନ୍ଧ୍ର ୟୁନିଭର୍ସିଟି, ପର୍ଟିକୁଲାର ଦୁଇଟି ୟୁନିଭର୍ସିଟିକୁ ତାଙ୍କର ସାର୍ଟିଫିକେଟ୍ ଯେଉଁ ରହିଛି ଏବଂ କୋର୍ସ ଆଗାମୀ ଦିନରେ ବି କୋର୍ସ ବନ୍ଦ କରାଯାଉ କରିବା ପାଇଁ ଏବଂ ବର୍ତ୍ତମାନ ବି ଯେଉଁମାନେ କୋର୍ସ କରୁଛନ୍ତି ସେ ସାର୍ଟିଫିକେଟକୁ ଇନଭ୍ୟାଲିଡ ଡିକ୍ଲେୟାର କରାଯାଉ। ତ ଯେତେବେଳେ ଏଇ ଜିନିଷ ବାସ୍ତବରେ ଏଇ ଜିନିଷ ସମ୍ଭବ ନୁହେଁ। ଆପଣଙ୍କର ଯଦି ଏଇ ଜିନିଷ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ବି ଚାହିଁବ, ରାଷ୍ଟ୍ରପତି ଚାହିଁବି, ସମ୍ଭବ ହେବନି ଯେ କୌଣସି କରିସାରିଥିବା କୋର୍ସ ପିଲାର କୋର୍ସ ସାର୍ଟିଫିକେଟକୁ ଇନଭ୍ୟାଲିଡ ଡିକ୍ଲେୟାର କରିବା, ଯେପର୍ଯ୍ୟନ୍ତ ସାର୍ଟିଫିକେଟ ଫର୍ଜ ନ ହେଇଛି ବା ୟୁନିଭର୍ସିଟି UGC ମାନ୍ୟତା ପ୍ରାପ୍ତ ନ ହେଇଛି। ତେଣୁ ସେ ପର୍ଯ୍ୟନ୍ତ ଫର୍ଜ ଡିକ୍ଲେୟାର କରିହେବ ନାହିଁ, ମାନେ ଇନଭ୍ୟାଲିଡ ଡିକ୍ଲେୟାର କରିହେବ ନାହିଁ। ତେଣୁ ଅଭିଯୋଗ କ'ଣ ଥିଲା ମୁଁ ଆପଣଙ୍କୁ କହିଲି। ଅଭିଯୋଗ ଥିଲା ଯେ ଯେଉଁମାନେ ANUରେ ଏବଂ ଆନ୍ଧ୍ର ୟୁନିଭର୍ସିଟିରେ କୋର୍ସ କରିସାରିଛନ୍ତି ବିଏଡ୍, ସେମାନଙ୍କର ସାର୍ଟିଫିକେଟକୁ ଇନଭାଲିଡ ଡିକ୍ଲେୟାର କରାଯାଉ ଓଡ଼ିଶାରେ ଏବଂ ଆଗାମୀ ଦିନରେ ମଧ୍ୟ ବନ୍ଦ କରାଯାଉ। କାହିଁକି ନା ଶିକ୍ଷାର ମାନ ହ୍ରାସ ହେଉଛି ଏବଂ ସେମାନେ ପଇସା ଦେଇ ସାର୍ଟିଫିକେଟ କିଣୁଛନ୍ତି, ବିଭିନ୍ନ କଥା ଅଭିଯୋଗ ହେଇଥିଲା। ଯାହାର ଉତ୍ତରରେ କ'ଣ କୁହାହେଇଛି ନା ଯେହେତୁ ଏଇଟା ଆପଣଙ୍କର ଜେନୁଇନ୍ ୟୁନିଭର୍ସିଟି ଏବଂ UGC approved, ତେଣୁ ୟାକୁ ଇନଭାଲିଡ ଡିକ୍ଲେୟାର କରାଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ପିଲାର ସାର୍ଟିଫିକେଟ ଫର୍ଜ ନ ହେଇଛି। ତେଣୁ କୌଣସି ପିଲାର ସାର୍ଟିଫିକେଟକୁ ଇନଭାଲିଡ ଡିକ୍ଲେୟାର କରାଯାଇପାରିବ ନାହିଁ, ବାସ୍ତବିକ ସତ୍ୟ। ଏବଂ ଯେଉଁ ପିଲାମାନେ ବାହାର ୟୁନିଭର୍ସିଟିରୁ ବିଏଡ୍ କରୁଛନ୍ତି, ଯେଉଁଠୁ ବିଏଡ୍ କରୁଛନ୍ତି, ସେମାନେ ଓଟେଟ୍ ଆଣ୍ଡ OSSTET ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଯୁକ୍ତି ପାଉଛନ୍ତି। ତେଣୁ ଏଥିରେ ଶିକ୍ଷାର ମାନ ହ୍ରାସ ପାଇବାରେ କୌଣସି ଆଶଙ୍କା ନାହିଁ। ଏହା ରହିଛି ହାୟର ଏଜୁକେସନ ଡିପାର୍ଟମେଣ୍ଟର ଉତ୍ତର। ସିଏମ୍ଙ୍କ ସେଲୁ ରେଫରେନ୍ସ କରାଯାଇଥିଲା, ରେଫରେନ୍ସ ପରେ ହାୟର ଏଜୁକେସନ ଉତ୍ତର ଦେଇଛି। ଆଜି ଏହାକୁ ନେଇ ଖଲବଲି ମଚିଯାଇଛି। ତ ଆମେ କିଛି ସମ୍ଭାବନା ଉପରେ କଥା ହେବା ଯେ ଯିଏ ବି କମ୍ପ୍ଲେନ୍ କରିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, UGC ୟୁନିଭର୍ସିଟିକୁ ଆଫିଲିଏଟ୍ କରେ। UGC affiliation ଅଛି ମାନେ ୟୁନିଭର୍ସିଟି ଭ୍ୟାଲିଡ୍। ତା ସହିତ ଓଡ଼ିଶାର ହାୟର ଏଜୁକେସନ ଡିପାର୍ଟମେଣ୍ଟ ଇକ୍ୱାଲାନ୍ସ ଦେଇଛି, ମାନେ ଓଡ଼ିଶାର ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ଉତ୍କଳ ୟୁନିଭର୍ସିଟି, FM university, Vanivihar university, ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି। ଏ ସବୁ ୟୁନିଭର୍ସିଟି କ'ଣ କରୁଛି, ଆଉ ବହୁତ ସାରା ୟୁନିଭର୍ସିଟି ଅଛି, ଏସବୁ କ'ଣ କରୁଛନ୍ତି ଯେ ଆମ ଓଡ଼ିଶା ସମେତ ବାହାରର କିଛି ୟୁନିଭର୍ସିଟିକୁ ଯେ ଏଇ ୟୁନିଭର୍ସିଟିରେ ଏଇ କୋର୍ସ କଲେ ଆପଣଙ୍କୁ ସମାନ ମାନ୍ୟତା ମିଳିବ ଆମ ୟୁନିଭର୍ସିଟି ସହିତ। ଠିକ ଅଛି। ତେଣୁ ସମାନ ମାନ୍ୟତା ଯେତେବେଳେ ମିଳୁଛି, ତେଣୁ ସେ ବି ଭ୍ୟାଲିଡ। କେତେବେଳେ ଭ୍ୟାଲିଡ ହେବନି? ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତାର କୌଣସି ୟୁନିଭର୍ସିଟି ବାହାରର କୌଣସି, ଓଡ଼ିଶାର ବାହାରର କୌଣସି ୟୁନିଭର୍ସିଟିର ଡିଗ୍ରୀ, ବିଏଡ୍ ହଉ, MEd ହଉ, ଗ୍ରାଜୁଏସନ୍ ହଉ, PG ହଉ, ମାନ୍ୟତା ଉଠେଇଦେବ ଯେ ଆମର ଇକ୍ୱାଲାନ୍ସ ନାହିଁ। କିନ୍ତୁ ତାପରେ ବି ଆପଣ ବିଏଡ୍ କରିପାରିବେ, କିନ୍ତୁ ଓଡ଼ିଶା ସରକାର ସେଟାକୁ ଗ୍ରହଣ ନ କରିପାରନ୍ତି। କିନ୍ତୁ ସେ ବିଏଡ୍ ଆପଣଙ୍କର ଭ୍ୟାଲିଡ୍ ହେବ, ବିଏଡ୍ ଇନଭାଲିଡ୍ କେବେ ହେବନି। ଆଣ୍ଡ ଯେଉଁମାନେ କରିସାରିଛନ୍ତି ଇକ୍ୱାଲାନ୍ସ ଥିବା ପିରିୟଡ଼ ସମୟରେ, ସେମାନଙ୍କର ଜୀବନ ସାରା ସାର୍ଟିଫିକେଟ୍ ଭ୍ୟାଲିଡ୍, କିଛି ଅସୁବିଧା ହେବାର ନାହିଁ। ଏସବୁ ଆପଣଙ୍କୁ ମାନେ ଭ୍ରମରେ ପକାଉଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କେବଳ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ନୁହେଁ, ଆନ୍ଧ୍ରରେ ଆହୁରି ବହୁତ ସାରା ୟୁନିଭର୍ସିଟି ଅଛି ଯେଉଁଟାକି ଓଡ଼ିଶାରେ ଆପଣ ଇକ୍ୱାଲାନ୍ସ ପ୍ରାପ୍ତ। କ'ଣ ନା ଆପଣ ଯୋଗୀ ଆଦିତ୍ୟନାଥ ୟୁନିଭର୍ସିଟି ନାଁ ଶୁଣିଥିବେ, BR Ambedkar university ବହୁତ ପିଲା କରୁଛନ୍ତି, PG ବି କରୁଛନ୍ତି, ଡିଷ୍ଟାନ୍ସ MSc course କେବଳ ସେଇଠି ହିଁ ଆଭେଲେବୁଲ୍ ରହୁଛି ଆଣ୍ଡ ବିଏଡ୍ ବି ରହୁଛି, ସେଠି କରୁଛନ୍ତି। ତା ସହିତ ରାୟଲସୀମା ୟୁନିଭର୍ସିଟି ଅଛି ଆଣ୍ଡ ଆମେ ଯଦି କହିବା ମଥୁରା ୟୁନିଭର୍ସିଟି, ଆନ୍ଧ୍ର ନୁହେଁ, ଡିଫରେଣ୍ଟ। ଆଣ୍ଡ ତା ସହିତ ଜାମ୍ମୁ କାଶ୍ମୀର ୟୁନିଭର୍ସିଟି ଅଛି ଆଣ୍ଡ କୁରୁକ୍ଷେତ୍ର ୟୁନିଭର୍ସିଟି ଅଛି। ତ ଏଇଭଳି ବହୁତ କୁରୁକ୍ଷେତ୍ର ହରିୟାଣାର ବହୁତ ୟୁନିଭର୍ସିଟି ଯେଉଁଠି ପିଲାମାନେ ବିଏଡ୍ କରୁଛନ୍ତି ଆଉ ଓଡ଼ିଶା ସହିତ ଇକ୍ୱାଲାନ୍ସ ଅଛି। ଆମେ ଯଦି କହିବା, ତେଣୁ ଏଇ ସବୁକୁ ବନ୍ଦ କରିଦେବାଟା ସମ୍ଭବ ହେବ ନାହିଁ।
ଯେପର୍ଯ୍ୟନ୍ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାର ଡିପାର୍ଟମେଣ୍ଟ ୟୁନିଭର୍ସିଟି ଇକ୍ୱାଲେନ୍ସି ଦେଇ ରଖିଛନ୍ତି, ତେଣୁ ସେ ୟୁନିଭର୍ସିଟି ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ ଓଡ଼ିଶାରେ। ଯେଉଁମାନେ କରିସାରିଛନ୍ତି ସେମାନେ ଚାକିରି ପାଇଁ ଯୋଗ୍ୟ ହେବେ, ସେମାନେ OSSTET OTET ଦେଇପାରିବେ। ତ ଏଥିରେ ଗ୍ରିଭାନ୍ସ ଦେଲେ ଜଣେ କ'ଣ, 100 ଜଣ ଗ୍ରିଭାନ୍ସ ଦେଲେ ବି ଏହା ପରିବର୍ତ୍ତନ ହେବ ନାହିଁ। ତେଣୁ କଥା ହେଉଛି ଏଇଆ ଯେ ବର୍ତ୍ତମାନ ସିଚୁଏସନରେ ପ୍ୟାନିକ୍ ହେବାର ନାହିଁ। କେବଳ ଗୋଟେ କଥା କହିବି ଯେ ଆନ୍ଧ୍ରରେ ଗୋଟେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ବର୍ତ୍ତମାନ କିଛି ଆପଣଙ୍କର ଯେଉଁମାନେ ବିଏଡ୍ କରୁଥିଲେ ଆନ୍ଧ୍ରରେ, ଆପଣ ଜାଣିଛନ୍ତି ଯେ କିଛି ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଥିଲା, ସେ କଲେଜ ଗୁଡ଼ା ଆନ୍ଧ୍ର ଯେଉଁ ANU university ଆଉ ଆଫିଲିଏସନ୍ ଦଉନି। ସେସବୁ ପଳେଇ ଆସିଛି କୋଉଠି ନା ଆପଣଙ୍କର ବର୍ତ୍ତମାନ କେଶରୀ ୟୁନିଭର୍ସିଟି ଅଣ୍ଡରକୁ ପଳେଇ ଆସିଛି, ଆନ୍ଧ୍ର କେଶରୀ ୟୁନିଭର୍ସିଟି। ଆଣ୍ଡ ଆନ୍ଧ୍ର କେଶରୀ ୟୁନିଭର୍ସିଟି ଇକ୍ୱାଲେନ୍ସ ଓଡ଼ିଶା ନାହିଁ। ତେଣୁ ଆପଣ ଫର୍ଦର ଆଗକୁ ଯେଉଁ ବିଏଡ୍ ଆଡମିସନ୍ କରୁଛନ୍ତି, ଦେଖି ଚାହିଁ କରିବି ଯେ କଲେଜର ମାନେ କେଉଁ ୟୁନିଭର୍ସିଟି ସହ ଆଫିଲିଏସନ୍ ଅଛି ଏବଂ ସେଇ ୟୁନିଭର୍ସିଟି ଓଡ଼ିଶାରେ ଇକ୍ୱାଲେନ୍ସ ଅଛି ନା ନାହିଁ। ଓଡ଼ିଶାରେ ଇକ୍ୱାଲେନ୍ସ ୟୁନିଭର୍ସିଟି ମୁଁ କହିସାରିଛି, ଓକେ। ତ ସେଇ ଅନୁସାରେ ଆଡମିସନ୍ ଆପଣ କରିପାରିବେ। ତ ନିଶ୍ଚିତ ଭାବରେ କଥା ହେଉଛି, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସିଟ୍ କମେଇଦେଲା ବିଏଡ୍ର 250 ସିଟ୍। ସେଲ୍ଫ ଫାଇନାନ୍ସିଂ ଛାଡ଼ି ଦିଅନ୍ତୁ, ସେଲ୍ଫ ଫାଇନାନ୍ସିଂ କରିବା ଯାହା, ବାହାର ୟୁନିଭର୍ସିଟି ବିଏଡ୍ କରିବା ସେୟା। ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ଛାଡ଼ିଦେଲା ପରେ 250 ସିଟ୍, 250 ସିଟ୍, ତା ପୁଣି ଆର୍ଟ ସାଇନ୍ସରେ ଡିଭାଇଡ୍ ହେଇଛି। ତା ପୁଣି ଆପଣଙ୍କର ମାନେ ସାଇନ୍ସରେ ପୁଣି ଡିଭାଇଡ୍ ହେବ PCM CBZ, ପୁଣି ତା ଭିତରେ ପୁଣି ଡିଭାଇଡ୍ ହେବ UR seat କେତେ, SEBC, SC ST seat କେତେ। ତେଣୁ ଏ କ୍ଷେତ୍ରରେ ଆପଣ ଦେଖିବେ ତାହେଲେ ସିଟ୍ ବହୁତ କମ୍। ବିଏଡ୍ କରିବାକୁ ଯେଉଁ ପିଲାମାନେ ଇଚ୍ଛୁକ ସେମାନେ ବି କରିପାରୁନାହାନ୍ତି। ଏଥର ତ ଏମ୍ଏଡ୍ ବନ୍ଦ କରିଦେଲେ, ତାମାନେ ଏମ୍ଏଡ୍ ପିଲା ଆଡମିସନ୍ କରିବେନି। ଏଏନ୍ୟୁରେ କରୁଛନ୍ତି ଆଡମିସନ୍ ଏମ୍ଏଡ୍, ଓକେ। ତେଣୁ କଥା ହେଉଛି ଏଇଆ ଯେ ଆମେ ଯଦି ପିଲାଙ୍କୁ ସୁବିଧା ଦେଇପାରିବା, ଓଡ଼ିଶା ସରକାର ଯଦି ଆମେ ପିଲାଙ୍କୁ ସେତିକି ସିଟ୍ ଦେଇପାରିବା ଆଡମିସନ୍ ପାଇଁ ଏବଂ ଅପରଚ୍ୟୁନିଟି ଦେଇପାରିବା ରିକ୍ରୁଟମେଣ୍ଟର ପ୍ରତିବର୍ଷ, ତାହେଲେ ପିଲାମାନେ ବାହାରକୁ ଯିବେ କାହିଁକି? ପିଲାମାନେ ଓଡ଼ିଶାରେ ବିଏଡ୍ ନ କରିବେ କାହିଁକି? ଆମର ଶିକ୍ଷା ଉନ୍ନତମାନର ନ ହେବ କାହିଁକି? ଆମର ଅପାରଗତା, ଯେଉଁଥିପାଇଁ ପିଲାମାନେ ବାହାରକୁ ଯାଉଛନ୍ତି। ତେଣୁ ଆମର ଅପାରଗତା ଲୁଚିବା ପାଇଁ ଆମେ ଅନ୍ୟ ପିଲାଙ୍କ ଉପରେ ଆକ୍ରୋଶ ସାଧିବା, ଦାଉ ସାଧିବା, ପର୍ଟିକୁଲାର ଗ୍ରୁପକୁ ଟାର୍ଗେଟ କରିବା, ଏହା ବିଲକୁଲ ଠିକ୍ ନୁହେଁ। ଏହା ମୋ ନିଜସ୍ୱ ମତ। ଆପଣମାନେ ନିଜ ମତାମତ ଉପସ୍ଥାପନ କରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଷ୍ଟୁଡେଣ୍ଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।